ଆବେ, ଏ ଟୋକାର ନା ଖାଲି ରାଜା ନୁହଁ ବେ, ଏ ଟୋକା ଏ ରାଜଧାନୀର ରାଜା। ମୁଁ ଏ ରାଜଧାନୀର ରାଜା ଆଚାର୍ଯ୍ୟ। ଆମ ମାଙ୍କ ଇଚ୍ଛା ଥିଲା ଯେ ମୁଁ ରବୀନ୍ଦ୍ର ମଣ୍ଡପରେ ନାଟକ କରିବି। ତ ମୋ ମାଙ୍କ ଇଚ୍ଛାକୁ ପୁରା କରିବା ପାଇଁ ମୁଁ ରବୀନ୍ଦ୍ର ମଣ୍ଡପରେ ନାଟକ କଲି, ଆଉ ସେଥିପାଇଁ ମୁଁ ଶତାବ୍ଦୀ କଳାକାରରେ ମେମ୍ବର ହେଲି, ଜଏନ୍ କଲି।
ସିରିଏଲ ଜଗତରୁ ଯାତ୍ରା ଜଗତ, କିନ୍ତୁ ନିଜ ନାଁରେ କେହି ପରିଚୟ ପାଇନଥାନ୍ତି। ଏବେ ବି ସେଇ ଆକ୍ଟର ଅଛନ୍ତି ଯାହାଙ୍କୁ ଲୋକେ ଅର୍ଜୁନ ନାମରେ ପରିଚିତ କରନ୍ତି। ଆଜ୍ଞା, ଯାତ୍ରା ଜଗତ, ସିରିଏଲ ଜଗତ ଭିତରେ ଫରକ କ'ଣ ଦେଖିଲେ?
କିଛି ଫରକ ନାହିଁ, କାହିଁକି ନା ଯାତ୍ରାରେ ଯେମିତି ଅଭିନୟ କରିବାକୁ ପଡ଼ୁଛି, ସିରିଏଲ ହଉ ବା ଫିଲ୍ମ ହଉ, ସେମିତି ଅଭିନୟ କରିବାକୁ ପଡ଼େ। ଅଭିନୟ ଭିତରେ କିଛି ଫରକ ନାହିଁ, କିଛି ତାରତମ୍ୟ ନାହିଁ, କିଛି ପାର୍ଥକ୍ୟ ନାହିଁ। କେବଳ ପାର୍ଥକ୍ୟ ଅଛି ଜାଗାର। ସିରିଏଲ ହଉ ବା ଫିଲ୍ମ ହଉ, ଆମର ଗୋଟେ ଲିମିଟେଡ୍ ସ୍ପେସ୍ ଭିତରେ କାମ କରୁ, ଯେଉଁଟାକି କ୍ୟାମେରାରେ କ୍ୟାପଚର ହୁଏ। ଯାତ୍ରାରେ ଓପନ୍ ସ୍ପେସ୍ରେ କାମ କରିବାକୁ ପଡ଼େ ଆଉ ହଜାର ହଜାର ଦର୍ଶକଙ୍କୁ ଲାଇଭ୍ ପରଫର୍ମାନ୍ସ ଦେବାକୁ ପଡ଼େ। ସିରିଏଲ ଫିଲ୍ମରେ କେବଳ ରେକର୍ଡେଡ଼ ଥାଏ, ଯେଉଁଠି ରିଟେକ୍ର ସୁବିଧା ଥାଏ, କିନ୍ତୁ ଏଠି ରିଟେକ୍ର ସୁବିଧା ନାହିଁ। ଆପଣଙ୍କୁ ପୁରା ଫୁଲି ଡେଡିକେଟେଡ୍ ହେଇକି, ଫୋକସ୍ଡ ହେଇକି, ଆପଣଙ୍କୁ ନିଜର ଜି ଜାନ ଲଗେଇକି ଯିବାକୁ ପଡ଼େ, ନାଟକ କରିବାକୁ ପଡ଼େ।
ଡାଇଲଗରେ ଝୁଣ୍ଟିଛନ୍ତି କି?
ହଁ, ଡେଫିନେଟଲି। ବହୁତ ଥର ଭୁଲ ହେଇଛି, ଭୁଲ ହେଇକି ପୁଣି ଠିକ୍ ହେଇଛି। ଭୁଲ ହେଇଛି ବୋଲି ନାହିଁ, ହେଇନି ବୋଲି କହିବିନି, ବହୁତ ଥର ଭୁଲ ହେଇଛି ଆଉ ସେଭଳି ବି କଷ୍ଟ ମୁଁ ଅନୁଭବ କରିଛି।
ଭାଇ, ଯାତ୍ରା ଜଗତକୁ କେମିତି ଆସିଥିଲେ?
ଆକ୍ଚୁଆଲି ମୁଁ ଥିଏଟର ଷ୍ଟୁଡେଣ୍ଟ। ଶତାବ୍ଦୀ କଳାକାର ହେଉଛି ମୋର ଥିଏଟର। ପିଲାଟି ଦିନରୁ ମୋ ବାପାଙ୍କୁ ଦେଖିଛି ରଙ୍ଗମଞ୍ଚରେ ଅଭିନୟ କରିବା। ଆଉ ଯେଉଁ ଗାଁରେ ଯେଉଁ କ୍ଲବ୍ ଥାଏ, ସେଠି ମୋ ବାପା ସିଏ ହେଉଛନ୍ତି ପୁରୀ ଅନ୍ନପୂର୍ଣ୍ଣା ଥିଏଟରର ଗେଷ୍ଟ ଆର୍ଟିଷ୍ଟ। ତ ତାଙ୍କୁ ଦେଖିକି ମୁଁ ଅନୁପ୍ରାଣିତ ହେଇଛି। ଆଉ ମୋ ମାଆଙ୍କ ଇଚ୍ଛା ଥିଲା ଯେ ମୁଁ ରବୀନ୍ଦ୍ର ମଣ୍ଡପରେ ନାଟକ କରିବି। ତ ମୋ ମାଆଙ୍କ ଇଚ୍ଛାକୁ ପୁରା କରିବା ପାଇଁ ମୁଁ ରବୀନ୍ଦ୍ର ମଣ୍ଡପରେ ନାଟକ କଲି, ଆଉ ସେଥିପାଇଁ ମୁଁ ଶତାବ୍ଦୀ କଳାକାରରେ ମେମ୍ବର ହେଲି, ଜଏନ୍ କଲି, ଆଉ ସେ ଥିଏଟରରୁ ମୁଁ ଶିଖିକି ଆସିଲି, ସିରିଏଲ ଫିଲ୍ମ କଲି। ମୋର ବହୁତ ଇଚ୍ଛା ହେଲା ଯେ ଯାତ୍ରା ଜଗତରେ ଆକ୍ଚୁଆଲି କ'ଣ, ଯାତ୍ରା ଜଗତରେ କ'ଣ ଅଛି, କ'ଣ ନାହିଁ, ସେ ଚଳଣି କେମିତି, ସେ ଜୀବିକା କେମିତି, ସେ ଅଭିନୟ କେମିତି। ସେଥିପାଇଁ ବହୁତ ଇଚ୍ଛା ହେଲା ଆସିବା ପାଇଁ, ସେଥିପାଇଁ ପଳେଇ ଆସିଲି।
ଯାତ୍ରା ଜୀବନରେ ଅନେକ ଦୁଃଖ ରହିଥାଏ, ସେମିତି ଅଶ୍ୱିନୀ ଭାଇଙ୍କ କ୍ଷେତ୍ରରେ କ'ଣ ଦୁଃଖ ରହିଥିଲା? ମଞ୍ଚରେ ଅଛନ୍ତି, ସିଆଡ଼ୁ ଘରୁ ଫୋନ ଆସିଛି।
ଦୁଃଖ ତ ବହୁତ ଅଛି, କାହିଁକି ନା ଯାତ୍ରା କଲାବେଳେ ନିଜ ଘର ଦ୍ୱାର, ହସ ଖୁସି ସବୁ ଭୁଲିଯିବାକୁ ପଡ଼େ। ହସ ଭଲରେ ଭଲ ହଉ ବା ଖରାପରେ ହଉ, ଯଦି ଘରେ କାହାର ବାହାଘର ଫଙ୍କସନ୍ ଅଛି, ସମସ୍ତେ ମଜା କରୁଥିବେ, କିନ୍ତୁ ଆମକୁ ଅଭିନୟ କରିବା ପାଇଁ ରାତିରେ ଆସିବାକୁ ପଡ଼େ। ଘରେ ସମସ୍ତେ ଏକାଠି ଥିବେ, ତା ଭିତରୁ ନିଜକୁ ବାହାର କରି ଆଣି ଏଠି ଆସିବାକୁ ପଡ଼େ। ସେମିତି କାହାର ହଠାତ୍ ଯଦି କିଛି ଅକାଳ ବିୟୋଗ ହେଲା, କିଛି ଖରାପ ଖବର ଶୁଣିଲୁ, ତାହେଲେ ଆମେ ଇମିଡ଼ିଏଟଲି ଯାଇକି ସେଠି ପହଞ୍ଚି ପାରୁନା। ଏମିତି ହେଇଛି, କାହାର ଦେହାନ୍ତ ହେଲା ପରେ ତାଙ୍କର ସବୁ ସଂସ୍କାର ହେଇସାରିଲା ପରେ ମୁଁ ଯାଇ ପହଞ୍ଚିଛି।
ପାଳିଥିବା କୁକୁରର ମଧ୍ୟ ଜୀବନ ଚାଲି ଯାଇଥିଲା।
ଆଜ୍ଞା, ମୁଁ ପାଳିଥିଲି ଗୋଟେ ଛୁଆ, ସେ ବି ଚାଲି ଯାଇଥିଲା। ମୁଁ ଅଭିନୟ କରୁଥିଲି, କିନ୍ତୁ ମୁଁ ତାକୁ ଦେଖିବାକୁ ଯାଇପାରିଲିନି। ତ ସେଇଟା ମୋ ଜେଜେମା ବି ଚାଲିଗଲେ, ଯାଇପାରିଲିନି। ମୋ ଅଜା ବି ଏକ୍ସପାୟାର୍ଡ କରିଗଲେ, ତଥାପି ମଧ୍ୟ ମୁଁ ଯାଇପାରିନଥିଲି। ତେଣୁ ବହୁତ ଗୁଡ଼ିଏ କାହାଣୀ ରହିଛି।
ପ୍ରଥମେ କୋଉ ପେଣ୍ଡାଲ ଚଢିଥିଲେ?
ସଚ୍ଚିଦାନନ୍ଦମ, ହର ସାରଙ୍କ ନାଟକ, ମହାଭାରତରେ ଅର୍ଜୁନ ରାନୀ।
ବର୍ତ୍ତମାନ କେତେ ବର୍ଷ ହେଲାଣି ଯାତ୍ରା ଜଗତରେ?
ବେଶୀ ହେଇନି, 2018 ମସିହାରେ ମୁଁ ଆରମ୍ଭ କଲି। କରୋନା 2 ବର୍ଷ ଖାଇଗଲା, ତାପରେ ଚାଲିଛି ଆଉ।
କୋଉ ନାଟକ ସ୍ୱତନ୍ତ୍ର ପରିଚୟ ଦେଇଥିଲା ଆପଣଙ୍କୁ?
ଆକ୍ଚୁଆଲି ମୋତେ ଯାତ୍ରା ଜଗତରେ ପରିଚୟ ଦେଇଛି ନାଟକ ତୁଳସୀର ସାବିତ୍ରୀ କରିଛି ସ୍ୱାମୀ ନିଲାମ ଆଉ ସରୁନି ପାପ କି ସରୁନି ଗପ। କିନ୍ତୁ ଗୋଟେ ଭିନ୍ନ ଏକ ପରିଚୟ ଦେଇଥିଲା ଜହ୍ନରାତିର ଝଡ଼। ଆଉ ମୁଁ ଭାବୁଛି ଆଜିର ଯେଉଁ ନାଟକ, ଏ ବର୍ଷର ନାଟକ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ରାଜଧାନୀର ରାଜା ଆଚାର୍ଯ୍ୟ, ଏଇ ନାଟକଟି ବହୁତ ଉଚ୍ଚକୋଟୀର ହେଇଛି। ଆଉ ଏଇ ନାଟକଟି ମୋତେ ଆଉ ଗୋଟେ ସୋପାନ, ଆଉ ଗୋଟେ ପାହାଚ ଉପରକୁ ନେଇଯିବ, ଆଉ ଗୋଟେ ନୂତନ ପରିଚୟ ସୃଷ୍ଟି କରାଇବ ଏଇ ଯାତ୍ରା ଜଗତରେ।
ଯାତ୍ରାରେ ବର୍ତ୍ତମାନ ଭାଇରାଲ ହଉଛନ୍ତି ଯେଉଁମାନେ କି ପୋଷ୍ଟରକୁ ନେଇକି ଭାଇରାଲ ହଉଛନ୍ତି, କିନ୍ତୁ ନାଟକର କାହାଣୀ କିମ୍ବା ନାଟକ ଭିତରର କ'ଣ ଦୃଶ୍ୟ ଅଛି ତାକୁ ଦେଖୁନାହାନ୍ତି। କମିଟି ବାଲା କୋଉ ଆଧାରରେ ବୁକିଂ କରନ୍ତି?
ସେଇଟା ତ ମୁଁ କହିପାରିବିନି, କାହିଁକିନା କମିଟି ବାଲା କ'ଣ ଦେଖିକିରି ବୁକିଂ କରନ୍ତି। କମିଟି ବାଲାଙ୍କୁ ଦରକାର ନାଟକ କରିବା, ଅନୁଷ୍ଠାନ ବଞ୍ଚି ରହୁ, କଳାକାରମାନେ ବଞ୍ଚି ରହନ୍ତୁ, ଆଉ ଯେଉଁମାନଙ୍କ ପାଇଁ ସେମାନେ ନାଟକ ପକାଉଛନ୍ତି ସେଇ ଗାଁର ମା ଭଉଣୀମାନେ, ଦର୍ଶକ ଦେବତାମାନେ, ସେମାନେ ଆସିକି ନାଟକଟିକୁ ଉପଲବ୍ଧି କରି, ଉପଭୋଗ କରିକି ଯାଆନ୍ତୁ, ଖୁସି ହେଇକି ଯାଆନ୍ତୁ। ତେଣୁ ସେମାନେ କିଏ କିଏ ବ୍ୟବସାୟିକ ସଫଳତା ପାଇଁ ପକାଉଛନ୍ତି, କେହି କେହି ଭାଇମାନେ ନାଇଁ, ଆମେ ନାଟକ କରିବୁ, ଆମ ଗାଁ ଆମ କଥା, ଲୋକମାନଙ୍କୁ ଆମେ ଭଲ ନାଟକ ଦେବୁ, ଲୋକମାନେ ଦେଖିବେ, ଯାଉ ଆମ ଗାଁ ପିଲାମାନେ ଭଲ ନାଟକ ଦେଖେଇଲେ ଆମକୁ।
ଖଣ୍ଡଗିରିରେ ଯୋଉ ପାର୍ଟି ଗୁଡ଼ିକ ପଡ଼େ ଏ ଗ୍ରେଡର, ସେମାନଙ୍କର ସ୍ଥାନ ସ୍ୱତନ୍ତ୍ର ଥାଏ। ତେବେ 2018ରୁ 2026 ଯାଏଁ କେତେ ଥର ଆପଣ ଖଣ୍ଡଗିରି ଆସୁଛନ୍ତି?
ପ୍ରାୟ ସବୁଥର ମୁଁ ଆସିଛି। ମୋର କୋଉଥର ଖଣ୍ଡଗିରି ବନ୍ଦ ନାହିଁ, ସବୁଥର ଖଣ୍ଡଗିରି କାମ କରିଛି।
ଏ ବର୍ଷର ନାଟକ ରାଜଧାନୀର ରାଜାଚାର୍ଯ୍ୟ, ସେଥିରେ ଆପଣଙ୍କ ଡାଇଲଗ କ'ଣ ରହିବ?
ଆବେ, ଏ ଟୋକାର ନା ଖାଲି ରାଜା ନୁହଁ ବେ, ଏ ଟୋକା ଏ ରାଜଧାନୀର ରାଜା। ମୁଁ ଏ ରାଜଧାନୀର ରାଜା ଆଚାର୍ଯ୍ୟ।
ଆଗାମୀ ବର୍ଷ ପାଇଁ କୋଉଠି ଏଇଠି ପାର୍ଟି ରହିବେ ନା ଅନ୍ୟ ଆଡ଼େ ଚେଞ୍ଜ?
ସେଇଟା ଖୁବ୍ ଶୀଘ୍ର ଆପଣମାନେ ଜାଣିଯିବେ, ଆପଣମାନଙ୍କ ମାଧ୍ୟମରେ ହିଁ ଜଣେଇବି, କାହିଁକିନା ମୋର ତ କେହି ନାହାନ୍ତି, ଆପଣମାନେ ହିଁ ସାହା ଭରସା। ଆଉ ଆପଣମାନଙ୍କ ମାଧ୍ୟମରେ ଜଣେଇବି ଆସନ୍ତା ବର୍ଷ କେଉଁ ଅନୁଷ୍ଠାନରେ ରହିଲି ଆଉ କେଉଁ ଅନୁଷ୍ଠାନରେ କାମ କରିବି।
ତେବେ ଆପଣ ଦେଖୁଥିଲେ ବା ଆଲୋଚନା କରୁଥିଲୁ ଯେ କିଭଳି ଯାତ୍ରା ଜଗତରେ ଯୋଉ କ୍ରେଜ୍ ଥାଏ, ଅର୍ଥାତ୍ ଅଭିନୟ, ଅଭିନେତା ଯାହା ଯୋଉଠି ବି କରନ୍ତୁ, ନିଜର ନିଖୁଣ ଅଭିନୟ ଦେବାକୁ ପଡ଼ିଥାଏ। ଏବଂ ଏଭଳି କ୍ଷେତ୍ରରେ ସିରିଏଲ ଏବଂ ଯାତ୍ରା ଜଗତ ଭିତରେ କୌଣସି ଫରକ ନାହିଁ। କେବଳ ଗୋଟିଏ ଟେକ୍ରେ କାର୍ଯ୍ୟ କରାଯାଉଥିବା ବେଳେ ଏଠି ଲାଇଭ୍ ଶୋ କରିବାକୁ ପଡ଼େ। ଏବଂ ଆଗାମୀ ବର୍ଷ କୋଉଠି ପାଦ ଦେବେ, ତାହା ମଧ୍ୟ ଅତି ଖୁବ୍ ଶୀଘ୍ର ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।